ହ୍ୟାଲୋ ଫ୍ରେଣ୍ଡସ୍, ସପଡ଼କୁ ସ୍ୱାଗତ ଅଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଅଛି 7 ନଭେମ୍ବର 2023, ମଙ୍ଗଳବାର ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟି ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ନୂଆ କରି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମ୍ବର 1ରେ ଅଛି, ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କୁ ଫୋନ୍ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ସହ ଫୋନ୍ ମାଧ୍ୟମରେ ଇସ୍ରାଏଲ ହାମାସ ଯୁଦ୍ଧ ବିଷୟରେ ଆଲୋଚନା କରିଛନ୍ତି। ସେ ପଶ୍ଚିମ ଏସିଆର କଠିନ ପରିସ୍ଥିତି ଏବଂ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତି ବିଷୟରେ କହିଥିଲେ। ସୋସିଆଲ ପାଇଲଟ ଏକ୍ସରେ ପ୍ରଧାନମନ୍ତ୍ରୀ ମୋଦି ଏହି ବିଷୟରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ଆଲୋଚନା ଆତଙ୍କବାଦ, ଆତଙ୍କବାଦୀ ଘଟଣା, ହିଂସା ଏବଂ ସାଧାରଣ ନାଗରିକଙ୍କ ମୃତ୍ୟୁକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଇସ୍ରାଏଲ ହାମାସ ଯୁଦ୍ଧ ଯୋଗୁଁ ବଢ଼ୁଥିବା ଉତ୍ତେଜନାକୁ ଶାନ୍ତ କରିଥିବା, ନିରନ୍ତର ମାନବିକ ସହାୟତା ଏବଂ ଶାନ୍ତି ଏବଂ ସ୍ଥିରତା ପୁନରୁଦ୍ଧାର ପାଇଁ ଉଭୟ ନେତା ଏହାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହା ପୂର୍ବରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏବଂ ପାଲେଷ୍ଟାଇନ ପ୍ରଧାନମନ୍ତ୍ରୀ ମହମ୍ମଦ ଆଇମନଙ୍କୁ ଫୋନରେ କଥା ହୋଇଥିଲେ। ନମ୍ବର 2ରେ ରାଜ୍ୟର ବଢ଼ିବ ଶୀତର ପ୍ରକୋପ, ସୂଚନା କରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ରାଜ୍ୟରେ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ସ୍ଥାନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ। ଏନେଇ ବର୍ତ୍ତମାନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 2 ଦିନ ହେବ ରାଜ୍ୟର କୋହଲା ପାଗ ଲାଗି ରହିଛି। ଅନ୍ୟପଟେ ପାରଦ ତଳମୁହାଁ ହେବ ବୋଲି ଆଶଙ୍କା କରାଯାଉଛି। ତେବେ ରାଜ୍ୟର ଶୀତର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଭାଗ ପୃଷ୍ଠରୁ ସୂଚନା ପ୍ରକାଶ କରିଛି। ନମ୍ବର 3ରେ ପିଓକେ ମିଳିଲା ଆତଙ୍କବାଦୀର ମୁଣ୍ଡବିହୀନ ଶବ। ପାକିସ୍ତାନ ଅଧିକୃତ କାଶ୍ମୀରରେ ପୁଣି ଜଣେ ମୋଷ୍ଟ ୱାଣ୍ଟେଡ୍ ଲସ୍କର ଆତଙ୍କବାଦୀଙ୍କୁ ହତ୍ୟା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ରବିବାର ପାକିସ୍ତାନ ଅଧିକୃତ କାଶ୍ମୀରରେ ଖ୍ୱାଜା ସହିଦ ନାମକ ଜଣେ ଆତଙ୍କବାଦୀର ମୁଣ୍ଡବିହୀନ ଶବ ଜବତ କରାଯାଇଛି। ଖ୍ୱାଜା ସହିଦ 2018ରେ ଜାମ୍ମୁ ସେନା କ୍ୟାମ୍ପ ଉପରେ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା। କିଛି ଦିନ ତଳେ ତାର ଅପହରଣ ହୋଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଆତଙ୍କବାଦୀ ଖ୍ୱାଜା ସହିଦ ଉପରେ 2018ରେ ଜାମ୍ମୁ କାଶ୍ମୀର ସ୍ଥିତ ଭାରତୀୟ ସେନା କ୍ୟାମ୍ପ ଉପରେ ଆକ୍ରମଣ ଯୋଜନା କରିଥିବାର ଅଭିଯୋଗ ଲାଗିଥିଲା। ଦୀର୍ଘ ଦିନ ଧରି ଖ୍ୱାଜା ସହିଦର ତଲାସରେ ଥିଲେ ସୁରକ୍ଷାକର୍ମୀ। ସେନା କ୍ୟାମ୍ପ ଉପରେ ଆକ୍ରମଣ ଛଅ ଜଣ ଯବାନ, ଜଣେ ସୈନ୍ୟ ଅଧିକାରୀ ଓ ଜଣେ ସାଧାରଣ ନାଗରିକ ମୃତ୍ୟୁ ହୋଇଥିଲା। ଏହାର ଭାବରେ ଭାରତୀୟ ସେନା ଆଉ ତିନି ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ନମ୍ବର 4ରେ ହ୍ୟାଣ୍ଡ ଗ୍ରେନେଡ୍ ବିସ୍ଫୋରଣ, ବିଏସ୍ଏଫ୍ ଯବାନ ସହିଦ। ରବିବାର ଦିନ ଛତିଶଗଡ଼ର ଟେଟୱେଟ ଜିଲ୍ଲା ହଠାତ୍ ଗ୍ରେନେଡ୍ ବିସ୍ଫୋରଣ ହେବା ଫଳରେ ନିର୍ବାଚନ ଡ୍ୟୁଟିରେ ନିୟୋଜିତ ଥିବା ଜଣେ ସୀମା ସୁରକ୍ଷା ବିଏସ୍ଏଫ୍ ଯବାନ ମୃତ୍ୟୁ ଘଟିଥିବା ପୋଲିସ କହିଛି। ପୋଲ ଡ୍ୟୁଟି ପାଇଁ କ୍ୟାଟଲାନ ପୋଲିସ ଷ୍ଟେସନ ବିଏସ୍ଏଫ୍ ଚତୁର୍ଥମ ବାଟାଲିୟନ ଏକ ଟିମ୍ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିବା ବେଳେ ଏହି ବିସ୍ଫୋରଣ ଘଟିଛି। ଯବାନ ଜଣକ ବାନ୍ଧିଥିବା, ପିନ୍ଧିଥିବା ଏବଂ ତାଲିରେ ହ୍ୟାଣ୍ଡ ଗ୍ରେନେଡ୍ ରଖାଯାଇଥିବା ବେଳେ ସେ ପେଟ୍ରୋଲିଂ ନେଇ ପୋଲିସ ଷ୍ଟେସନ ପରିସର ବାହାରକୁ ଯାଉଥିଲେ। ହେଲେ ଅଚାନକ ଯବାନ ହ୍ୟାଣ୍ଡ ଗ୍ରେନେଡ୍ ବିସ୍ଫୋରଣ ଘଟିବାରୁ ତାଙ୍କର ଦିବଂଗତ ଟ୍ୟାଙ୍କର ଜଣେ ଅଧିକାରୀ କହିଛନ୍ତି। ନମ୍ବର 5ରେ ଇସ୍ରାଏଲ ଏୟାର ଷ୍ଟ୍ରାଇକରେ ଆତଙ୍କ ଜମାଲ ମୁସା ନିପାତ, 24 ଘଣ୍ଟାରେ ହମାସର 450 ଠିକଣା ଧ୍ୱଂସ। ରାଜା ପଡ଼ିଲେ ହମାସ ବିରୋଧରେ ଇସ୍ରାଏଲ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଗତ 24 ଘଣ୍ଟା ହମାସର 450 ଠିକଣାକୁ ଧ୍ୱଂସ କରିଛି। ସାଥୀ ଏଥିରେ ଆତଙ୍କୀ ଓ military compound, observation post, missile launch post ସମେତ ଅନେକ ସୈନ୍ୟ ଠିକଣା ସାମିଲ ରହିଛି। ଏହା ସହ ଆଇଡିଏଫ୍ ସ୍ଥାନ ଭାଗରୁ ହମାସର ମିଲିଟାରୀ ପରିସର ଉପରେ କବଲା ରହିଛି। ଏହି ପରିସର ନିରୀକ୍ଷଣ ପୋଷ୍ଟ ଓ ହମାସ ଆତଙ୍କୀ ଟ୍ରେନିଂ ଅଞ୍ଚଳ ସାମିଲ ରହିଛି। ଏଥିରେ ଗାଜାସ୍ଥିତ ଗ୍ରାଉଣ୍ଡ ଟେରର ଟ୍ୟାନ୍ସ ମଧ୍ୟ ସାମିଲ ରହିଛି। ଇସ୍ରାଏଲ ସେନା ଅନୁସାରେ ଆଇସିଏସ୍ ଓ ଆଇଡିଏଫ୍ ଇଣ୍ଟେଲିଜେନ୍ସ ସହଯୋଗରେ ଆଇଡିଏଫ୍ ଆତଙ୍କବାଦୀ ଜମାଲ ମୁସାକୁ ନିପାତ କରିଛି। ହମାସର ସ୍ପେଶାଲ ସିକ୍ୟୁରିଟି ଅପରେସନ ପାଇଁ ମୁସା ଦାୟୀ ଥିଲା।